Hi friends, electric bill saving କରିବା ପାଇଁ ଆପଣମାନେ କିଛି ନା କିଛି କରିଥାନ୍ତି, ଯେମିତିକି ଦରକାର ନଥିଲେ ଲାଇଟ୍କୁ ବନ୍ଦ କରି ରଖିବା, ଫ୍ୟାନ୍କୁ ବନ୍ଦ କରି ରଖିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ମୁଁ ଆଜି ଆପଣଙ୍କୁ 7ଟା ଏମିତି ଟେକ୍ନିକାଲ ଟିପ୍ସ ଦେବି, ଯାହାଫଳରେ ଆପଣ ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟିପ୍ସକୁ ଆପ୍ଲାଏ କରି ଇଲେକ୍ଟ୍ରିକ୍ ବିଲ୍କୁ ସେଭ୍ କରନ୍ତୁ। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
So guys, ଆମର ଫାର୍ଷ୍ଟ ପଏଣ୍ଟ ହେଉଛି ଇଣ୍ଡକ୍ଟିଭ ଲୋଡ୍ ମ୍ୟାନେଜମେଣ୍ଟ। ତ ଜାଣନ୍ତୁ ଦେଖିବା ଇଣ୍ଡକ୍ଟିଭ ଲୋଡ୍ ମ୍ୟାନେଜମେଣ୍ଟ ମାନେ କ'ଣ ନା, ଘରେ ଯେତେକ ଇଣ୍ଡକ୍ଟିଭ ଲୋଡ୍ ଅଛି ତାକୁ ଆମେ ଯଦି ଠିକ୍ ସେ ୟୁଜ୍ କରିବା, ତାହେଲେ ଆମେ ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିପାରିବା। ତ ଇଣ୍ଡକ୍ଟିଭ ଲୋଡ୍ରେ କ'ଣ କ'ଣ ଯାଉଛି? ଆପଣଙ୍କର ଫ୍ୟାନ୍ ଯାଉଛି, ଫ୍ରିଜ୍ ଯାଉଛି, ଏସି ଯାଉଛି ଏବଂ ଘରେ ଯେଉଁ ପାଣି ଉଠାଉଥିବା ପାଣି ପମ୍ପ, ସେଇଟା ମଧ୍ୟ ଇଣ୍ଡକ୍ଟିଭ ଲୋଡ୍ରେ ଯାଉଛି। ଇଣ୍ଡକ୍ଟିଭ ଲୋଡ୍ ମାନେ ହେଉଛି ଯୋଉ ଯୋଉ ଜାଗାରେ ଆମେ ମଟରର ୟୁଜ୍ କରୁଛେ, ତାକୁ ଆମେ ଇଣ୍ଡକ୍ଟିଭ ଲୋଡ୍ ବୋଲି କହିଥାଉ। ତ ଇଣ୍ଡକ୍ଟିଭ ଲୋଡ୍ରେ କ'ଣ ଅସୁବିଧା ହେଇଥାଏ ନା, ଇଣ୍ଡକ୍ଟିଭ ଲୋଡ୍ରେ ଷ୍ଟାର୍ଟିଂ କରେଣ୍ଟ ବହୁତ ନିଏ। ଯେମିତିକି ଫ୍ୟାନ୍ 75 ୱାଟ୍ର, କିନ୍ତୁ ତାକୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ମାନେ ସୁଇଚ୍ ଅନ୍ କରିବା, ସେତେବେଳେ ଇଣ୍ଡକ୍ଟିଭ ଲୋଡ୍ ଯେହେତୁ ଫ୍ୟାନ୍ ଉପରେ ଫ୍ୟାନ୍ ସ୍ଥିର ଥାଏ ଏବଂ ତାକୁ ବୁଲିବାକୁ ସେ 4 ଗୁଣା ଅଧିକା କରେଣ୍ଟ ନିଏ, ଯାହାଫଳରେ ଫ୍ୟାନ୍ର 75 ୱାଟ୍ ପ୍ରଥମ 4 ସେକେଣ୍ଡ 4 ଗୁଣା ଅଧିକା ବଢ଼ିଯାଏ, ମାନେ 300 ୱାଟ୍ ହେଇଯାଏ ଫ୍ୟାନ୍ଟା। ମାନେ କହିବାକୁ ଗଲେ ଫ୍ୟାନ୍ଟା 300 ୱାଟ୍ର ହେଇଯାଏ ପ୍ରଥମ 4 ସେକେଣ୍ଡ ପାଇଁ। ତ ଆମେ ଯଦି 2 ମିନିଟ୍ ପାଇଁ ବାହାରକୁ ଯାଉଛେ ଏବଂ ଫ୍ୟାନ୍କୁ ବନ୍ଦ କରିକି ଯାଉଛେ, ଆମେ ଇଲେକ୍ଟ୍ରିକ୍ ବିଲ୍ ସେଭିଂ କରିବା ଚକ୍କରରେ ଫ୍ୟାନ୍କୁ ବନ୍ଦ କରି 2 ମିନିଟ୍ ପାଇଁ ବାହାରକୁ ଗଲେ ବି ଫ୍ୟାନ୍କୁ ବନ୍ଦ କରିକି ବାହାରକୁ ଯାଉଛେ, କିନ୍ତୁ ଆସିକିରି 2 ମିନିଟ୍ ପରେ ପୁଣି ଫ୍ୟାନ୍କୁ ଅନ୍ କରୁଛେ। ତ ଏ କେସ୍ରେ କ'ଣ ହବ? ଫ୍ୟାନ୍ 2 ମିନିଟ୍ ବୁଲିଥିଲେ ଆପଣଙ୍କର କମ୍ ବିଲ୍ ଉଠିଥାନ୍ତା, କିନ୍ତୁ 2 ମିନିଟ୍ ବନ୍ଦ କରିକି ବାହାରକୁ ଗଲେ, ପୁଣି ଭିତରକୁ ଆସିକିରି ପୁଣି ଫ୍ୟାନ୍କୁ 2 ମିନିଟ୍ ଭିତରେ ଅନ୍ କଲେ, ତ ସେଠି କ'ଣ ହବ? ଆପଣଙ୍କର ଅଧିକା ଇଲେକ୍ଟ୍ରିକ୍ ବିଲ୍ ଉଠିବ। କାହିଁକି ନା ଫ୍ୟାନ୍ ଷ୍ଟାର୍ଟିଂ ବେଳେ 4 ଗୁଣା ଅଧିକା କରେଣ୍ଟ ନେଇଥାଏ, ଯାହାଫଳରେ ତାର 4 ଗୁଣା ଅଧିକା ପାୱାର ବଢ଼ି ଯାଇଥାଏ। ତାମାନେ ଗୋଟେ 75 ୱାଟ୍ର ଫ୍ୟାନ୍ ଯେତେବେଳେ ଷ୍ଟାର୍ଟ ହୋଇଥାଏ, ପ୍ରଥମ 4 ସେକେଣ୍ଡ ପାଇଁ ସେ 300 ୱାଟ୍ ରହିଥାଏ। ତ କାଲକୁଲେସନରୁ ଏଇଆ ଜଣାହେଇଛି, ଯଦି ଆପଣ ବାହାରକୁ 2 ମିନିଟ୍ ପାଇଁ ଯାଉଛନ୍ତି, ଫ୍ୟାନ୍କୁ ବନ୍ଦ କରନ୍ତୁନି, ଚାଲିବା ଛାଡ଼ି ଦିଅନ୍ତୁ ଏବଂ ଯଦି ତାଠୁ ଅଧିକା ଯାଉଛନ୍ତି, ତାହେଲେ ଫ୍ୟାନ୍କୁ ବନ୍ଦ କରିକି ଯାଇପାରିବେ। ସେଇଭଳି ଇଣ୍ଡକ୍ଟିଭ ଲୋଡ୍ ଯେତେକ ଇକ୍ୱିପମେଣ୍ଟ ଅଛି, ତାକୁ ବାରମ୍ବାର ଷ୍ଟାର୍ଟ ଷ୍ଟପ୍ରୁ ଆଭଏଡ୍ କରନ୍ତୁ, କାହିଁକିନା ସବୁ ଇଣ୍ଡକ୍ଟିଭ ଲୋଡ୍ ଷ୍ଟାର୍ଟିଂରେ ହାଇ କରେଣ୍ଟ ନେଇଥାଏ, ଯାହାଫଳରେ ସେ ଯେତିକି ୱାଟ୍ ରହିଥାଏ, ଷ୍ଟାର୍ଟିଂ ଟାଇମ୍ରେ ସେ ତାର 4 ଗୁଣା ବା 5 ଗୁଣା ୱାଟ୍ ବଢ଼ିଯାଏ ପ୍ରଥମ 4-5 ସେକେଣ୍ଡ ପାଇଁ। ସେଥିପାଇଁ ଫ୍ରିକ୍ୱେଣ୍ଟ ଷ୍ଟାର୍ଟ ଷ୍ଟପ୍ରୁ ଆଭଏଡ୍ କରନ୍ତୁ। ସେମିତି ଯେମିତିକି ଏସି ଆପଣ ଜଷ୍ଟ ବାହାରକୁ ଯାଉଛନ୍ତି, 5 ମିନିଟ୍ ଭିତରେ ପୁଣି ରୁମକୁ ଆସୁଛନ୍ତି, ତ ସେ କେସ୍ରେ ଏସିକୁ ବନ୍ଦ କରନ୍ତୁନି, ଏସିକୁ ଚାଲୁ ରଖିବା ପାଇଁ ଚାଲୁ ରଖିଦିଅନ୍ତୁ ଏବଂ 5 ମିନିଟ୍ ପରେ ଆସିକି ଯଦି ଆପଣ ବନ୍ଦ କରିକି ଯାଇଥିବେ, 5 ମିନିଟ୍ ପରେ ଆସିକି ପୁଣି ଏସିକୁ ଷ୍ଟାର୍ଟ କରିବେ, ତାହେଲେ ଆପଣ 5 ମିନିଟ୍ ଚଲେଇକି ଯାଇଥିଲେ ଯେତିକି ବିଲ୍ ଉଠିଥାନ୍ତା, ଆପଣ 5 ମିନିଟ୍ ଭିତରେ ଥରେ ଷ୍ଟପ୍ କରି ଷ୍ଟାର୍ଟ କଲେ ତାଠୁ ଅଧିକା ଇଲେକ୍ଟ୍ରିକ୍ ବିଲ୍ ଉଠିବ, କାହିଁକିନା ଷ୍ଟାର୍ଟିଂ କରେଣ୍ଟ ହାଇ ରହେ। ସେଥିପାଇଁ ଟିପ୍ସ ନମ୍ବର 1ରେ ଇଣ୍ଡକ୍ଟିଭ ଲୋଡ୍ ମ୍ୟାନେଜମେଣ୍ଟ କରନ୍ତୁ, ଫ୍ରିକ୍ୱେଣ୍ଟ ଷ୍ଟାର୍ଟରୁ ବଞ୍ଚନ୍ତୁ। Tip number 2, high wattage load appliance management. High wattage load appliance management ମାନେ କ'ଣ ନା, ଆପଣଙ୍କ ଘରେ ଯେଉଁ ହାଇ ୱାଟ୍ର ଆପ୍ଲିଆନ୍ସ ସବୁ ଅଛି, ଯେମିତିକି ମାଇକ୍ରୋୱେଭ୍ ଓଭେନ୍ ହେଇଗଲା, ଗିଜର ହେଇଗଲା, ଆଇରନ୍ ବି ହେଇଗଲା, ଯେଉଁଗୁଡ଼ାକ 1000 ଲୋଡ୍ରୁ ଅଧିକା, ସେ ସବୁ ଆପ୍ଲିଆନ୍ସକୁ ଭଲ ଭାବେ ଆମେ ମ୍ୟାନେଜମେଣ୍ଟ କରିବା। କେମିତି କରିବା? ସପୋଜ ଆପଣଙ୍କ ଘରେ ଗୋଟେ ଗିଜର ଅଛି, ତ ଗିଜର ଯଦି ଆପଣଙ୍କ ଘରେ 1ରୁ 2ଟା ମେମ୍ବର ଅଛନ୍ତି, ତ ଆପଣ ଇନଷ୍ଟାଣ୍ଟ ଗିଜର ୟୁଜ୍ କରନ୍ତୁ, ତାକି ଆପଣ ୟୁଜ୍ କଲେ ପୁଣି ବନ୍ଦ କରିଦେଲେ। ଯଦି ଆପଣଙ୍କ ଘରେ ଅଧିକା ମେମ୍ବର ଅଛନ୍ତି, ତାହେଲେ ଷ୍ଟୋରେଜ ଗିଜର ୟୁଜ୍ କରନ୍ତୁ ଏବଂ ତାକୁ ପାଣି ଗରମ ହେଲା ଟାଇମରେ ସମସ୍ତେ ଏକା ବେଳକେ ଗିଜରକୁ ୟୁଜ୍ କରିଦିଅନ୍ତୁ। ମାନେ ସପୋଜ ଜଣେ ଗଲା, ଗିଜର ଅନ୍ କଲା, ତ 15 ଲିଟର ଗିଜରର ପାଣି ଗରମ ହେଲା, 10 ଲିଟର ପାଣିରେ ସେ ଗାଧେଇଲା, ବାକି 5 ଲିଟରକୁ ୱେଷ୍ଟ ନ ଛାଡ଼ିକି ତାକୁ ବି ୟୁଜ୍ କରନ୍ତୁ। ତ ଏଇଭଳି ଭାବରେ ଯଦି ଆପଣ ମ୍ୟାନେଜମେଣ୍ଟ ଠିକ୍ ସେ କରିବେ ହାଇ ୱାଟେଜ ଆପ୍ଲିଆନ୍ସକୁ, ତାହେଲେ ଆପଣ ନିହାତି ଭାବରେ ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିପାରିବେ। Tip number 3, remove all faulty equipment. ଆପଣଙ୍କ ଘରେ ଯେତେକ ଫଲ୍ଟି ଇକ୍ୱିପମେଣ୍ଟ ଅଛି, ତାକୁ ପ୍ରଥମେ ରିମୁଭ୍ କରନ୍ତୁ। ସିଏ ସବୁଠାରୁ ଅଧିକା ବିଲ୍ ଉଠେଇବା ବାଲା ହେଉଛନ୍ତି ସେଇମାନେ।
ଯେମିତିକି ସପୋଜ ଗୋଟେ ଗୋଟେ ଫ୍ୟାନ୍ ଥାଏ, ତାକୁ ଛୁଇଁଲେ କରେଣ୍ଟ ମାରେ, ବା ଫ୍ରିଜକୁ ଛୁଇଁଲେ କରେଣ୍ଟ ମାରେ, ବା ଆପଣଙ୍କର ଆଇରନ୍କୁ ଛୁଇଁଲେ କରେଣ୍ଟ ମାରେ। ତ ସେଗୁଡ଼ା ହେଉଛି ଗୋଟେ ଗୋଟେ ଫଲ୍ଟି ଇକ୍ୱିପମେଣ୍ଟ, ମାନେ ତାଙ୍କ ଭିତରେ କିଛି ନା କିଛି ଇନ୍ସୁଲେସନ ଖରାପ ଅଛି, ଯାହାଫଳରେ ଆପଣ ଛୁଇଁଲେ ତାକୁ କରେଣ୍ଟ ମାରୁଛି, କିନ୍ତୁ ଆପଣ ତାକୁ ଆଭଏଡ୍ କରିକିରି ୟୁଜ୍ କରି ଚାଲନ୍ତି। ସିଏ ହିଁ ସବୁଠାରୁ ଅଧିକା ଇଲେକ୍ଟ୍ରିକ୍ ବିଲ୍ ଉଠେଇଥାନ୍ତି, କାହିଁକିନା ସେମାନେ ଅଧିକା କରେଣ୍ଟ ଭିଡ଼ିଥାନ୍ତି ଏବଂ କରେଣ୍ଟ ଗ୍ରାଉଣ୍ଡିଂ ହେଇକିରି ଚାଲିଥାଏ, ଯାହାଫଳରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକା ହେଇଥାଏ। ତ ଏଇଭଳି ଇକ୍ୱିପମେଣ୍ଟକୁ ପ୍ରଥମେ ରିମୁଭ୍ କରନ୍ତୁ। ଯେମିତିକି ଫ୍ୟାନ୍ର କାପାସିଟର ପଡ଼ିଯାଇଛି, ତଥାପି ଆପଣ ଚଲାଉଛନ୍ତି ଏବଂ ଦେଖୁଛନ୍ତି ଫ୍ୟାନ୍ଟା ଆସ୍ତେ ବୁଲୁଛି, ବୁଲୁନି। ତ ସେଭଳିଆ ଇକ୍ୱିପମେଣ୍ଟ ବହୁତ ବିଲ୍ ଉଠେଇଥାନ୍ତି, ତ ତାକୁ ପ୍ରଥମେ ରିମୁଭ୍ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା tip number 4, use energy efficient product. Use energy efficient product ମାନେ କ'ଣ ନା, ଆପଣଙ୍କ ଘରେ ଯାହା ବି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ସବୁ ଏନର୍ଜି ଏଫିସିଏଣ୍ଟ ପ୍ରଡକ୍ଟ ୟୁଜ୍ କରନ୍ତୁ। ଯେମିତିକି ଆଜିକାଲି ଫ୍ୟାନ୍ ଆସିଗଲାଣି BLDC fan. ତ 75 ୱାଟ୍ର ଯୋଉ ଟ୍ରାଡିସନାଲ ଆଗରୁ ଫ୍ୟାନ୍ ଥିଲା, ତା ବଦଳରେ ଆପଣ ୟୁଜ୍ କରନ୍ତୁ BLDC fan, ଯୋଉଟାକି ମାତ୍ର 30 ୱାଟ୍ର। 30 ୱାଟ୍ର ଫ୍ୟାନ୍ ସେଇ ସେମ୍ ଆପଣଙ୍କର ରେଜଲ୍ଟ ଦବ। ତ ଆପଣ BLDC fan use କରନ୍ତୁ। ଏଇଟା ହେଉଛି ଲାଟେଷ୍ଟ ଟେକ୍ନୋଲୋଜି। ଏବଂ ଘରେ ଯେତକ ସବୁ ଟ୍ରାଡିସନାଲ ଲାଇଟ୍ ଥିଲା, ତାକୁ ରିମୁଭ୍ କରି LED light use କରନ୍ତୁ। ସେଇଟା ମଧ୍ୟ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ କମ୍ କରିବାରେ ସାହାଯ୍ୟ କରିବ। ଏବଂ ଘରେ ଯେତକ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ଅଛି, ସେଗୁଡ଼ା ସବୁ 5 ଷ୍ଟାର ରେଟିଂର ୟୁଜ୍ କରନ୍ତୁ। ଯେମିତିକି ଏସି 5 ଷ୍ଟାର ରେଟିଂର, ଫ୍ରିଜ୍ 5 ଷ୍ଟାର ରେଟିଂର ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ଉଠିବ। ଏବଂ ଆଉ ଗୋଟେ ଲାଟେଷ୍ଟ ଟେକ୍ନୋଲୋଜି ଆସିଛି, ଯୋଉଟା କୁହାଯାଉଛି ଇନଭର୍ଟର ଟେକ୍ନୋଲୋଜି। ଯେମିତିକି ଏସି ଇନଭର୍ଟର ଟେକ୍ନୋଲୋଜି ଆଉ ଆପଣଙ୍କର ୱାସିଂ ମେସିନ୍ ଇନଭର୍ଟର ଟେକ୍ନୋଲୋଜି ବାଲା ଆସିଲାଣି। ତ ଏଗୁଡ଼ାକ ସବୁ କ'ଣ କରିବ? ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିଥାନ୍ତି। ଯେହେତୁ ତାଙ୍କର ଯେତେବେଳେ ୟୁଜ୍ ନଥାଏ, ସେମାନେ ସ୍ଲୋ ସ୍ପିଡରେ ବୁଲିଥାନ୍ତି। ସେଥିପାଇଁ ଇନଭର୍ଟର ଟେକ୍ନୋଲୋଜି ଇକ୍ୱିପମେଣ୍ଟ ୟୁଜ୍ କରନ୍ତୁ, 5 ଷ୍ଟାର ରେଟିଂ ଇକ୍ୱିପମେଣ୍ଟ ୟୁଜ୍ କରନ୍ତୁ, ଫ୍ୟାନ୍କୁ ରିପ୍ଲେସ୍ କରିକି BLDC fan use କରନ୍ତୁ ଏବଂ ସବୁ ଟ୍ରାଡିସନାଲ ବଲ୍ବ ରିପ୍ଲେସ୍ କରିକି LED bulb use କରନ୍ତୁ। ତ ଏଇଟା ହେଲା ଆମର ଟିପ୍ ନମ୍ବର 4। ତ ଚାଲନ୍ତୁ ଦେଖିବା ଟିପ୍ ନମ୍ବର 5। ତ ଟିପ୍ ନମ୍ବର 5ରେ ୟୁଜ୍ ସୋଲାର ପ୍ରଡକ୍ଟ। ତ ଆପଣ ବାହାରେ ଯୋଉ ଲାଇଟ୍ ୟୁଜ୍ କରୁଛନ୍ତି, ମାନେ ଘର ବାହାରେ ଯୋଉ ଲାଇଟ୍ ୟୁଜ୍ କରୁଛନ୍ତି, ଗାର୍ଡେନରେ ଯୋଉ ଲାଇଟ୍ ଦେଇଛନ୍ତି, ତ ବାହାରେ ଯୋଉ ଯୋଉ ଲାଇଟ୍ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ସୋଲାର ପ୍ରଡକ୍ଟ ୟୁଜ୍ କରନ୍ତୁ। ଆଜିକାଲି ମାର୍କେଟକୁ ଆସିଗଲାଣି ସୋଲାର ଲାଇଟ୍। ତ ଆପଣ ଗାର୍ଡେନରେ ସୋଲାର ଲାଇଟ୍ ୟୁଜ୍ କରିଦେବେ, ଦିନ ବେଳା ସୋଲାରରେ ଚାର୍ଜ ହେବ ଏବଂ ରାତି ବେଳା ସେ ଲାଇଟ୍ ଜଳିବ, ଯାହାଫଳରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ର କୌଣସି ଫରକ ପଡ଼ିବ ନାହିଁ। ତ ବାହାରେ ଯେତକ ଲାଇଟ୍ ଆପଣ ଘର ବାହାରେ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ସୋଲାର ପ୍ରଡକ୍ଟର ଲାଇଟ୍ ୟୁଜ୍ କରନ୍ତୁ ଏବଂ ଯେତେ ସମ୍ଭବ ସୋଲାର ଶକ୍ତିକୁ ୟୁଜ୍ କରିକି ଆମେ ଘରେ ବି ଇକ୍ୱିପମେଣ୍ଟ ୟୁଜ୍ କରିପାରିବା। ତ ଆମର ଟିପ୍ ନମ୍ବର 5ର ମେନ୍ ଫୋକସ୍ ରହିଲା ସୋଲାର ପ୍ରଡକ୍ଟ ୟୁଜ୍ ଉପରେ। ତ ଚାଲନ୍ତୁ ଦେଖିବା ଟିପ୍ ନମ୍ବର 6। ଟିପ୍ ନମ୍ବର 6ରେ ୟୁଜ୍ ହାଇ କ୍ୱାଲିଟି ୱେୟାର। ଏଇଟା ହେଉଛି ଯେଉଁମାନେ ଘର କରିସାରିଛନ୍ତି ତାଙ୍କ ପାଇଁ ତ ଆପ୍ଲିକେବୁଲ ନୁହଁ, କିନ୍ତୁ ଯେଉଁମାନେ ନୂଆ ଘର ବନଉଛନ୍ତି ତାଙ୍କ ପାଇଁ ଏଇଟା ଆପ୍ଲିକେବୁଲ। ଘରେ ସବୁବେଳେ ୱେୟାରିଂରେ ହାଇ କ୍ୱାଲିଟି ୱେୟାର ବା କେବୁଲ ୟୁଜ୍ କରନ୍ତୁ, ମାନେ ପିଓର କପରରେ ଯୋଉ ୱେୟାର ୟୁଜ୍ ହେଉଥିବ, ଭଲ ବ୍ରାଣ୍ଡେଡ କେବୁଲ ୟୁଜ୍ କରନ୍ତୁ, ଯାହାଫଳରେ କ'ଣ ହବ? ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କମ୍ ଉଠିବ। ଏବଂ କେତେ କେତେ କେସ୍ରେ ଦେଖାଯାଏ, ଯେତିକିର କେବୁଲ ଆବଶ୍ୟକତା, ଯେତିକି ସ୍କୋୟାର ଏମ୍ଏମ୍ ର କେବୁଲ ଆବଶ୍ୟକତା, ତାଠୁ ଅଧିକା ସ୍କୋୟାର ଏମ୍ଏମ୍ ର କେବୁଲ ୟୁଜ୍ କରିଦିଅନ୍ତି। ଯେମିତିକି ଏସି ପାଇଁ 2.5 ସ୍କୋୟାର ଏମ୍ଏମ୍ ବା 4 ସ୍କୋୟାର ଏମ୍ଏମ୍ ବେଶୀରୁ ବେଶୀ ହେଲେ କାଫି, କିନ୍ତୁ କେତେ ଜଣ 6 ସ୍କୋୟାର ଏମ୍ଏମ୍ ର କେବୁଲ ୟୁଜ୍ କରନ୍ତି, ଯାହାଫଳରେ ଅଧିକା ସାଇଜର କେବୁଲ ୟୁଜ୍ କଲେ ଆପଣଙ୍କର ଅନ୍ନେସେସରି ଅଧିକା ବିଲ୍ ଉଠିବ, କାହିଁକିନା ତାର ରେଜିଷ୍ଟାନ୍ସ ବଢିଯିବ। ଯୋଉ କେବୁଲର ଯେତିକି ରେଜିଷ୍ଟାନ୍ସ ବଢିବ, ସେ କେବୁଲ ସେତିକି ଇଲେକ୍ଟ୍ରିକ ବିଦ୍ୟୁତ କ୍ଷୟ କରିବ। ସେଥିପାଇଁ ଯେତିକି ଦରକାର ସେତିକି ସ୍କୋୟାର ଏମ୍ଏମ୍ ର କେବୁଲ ୟୁଜ୍ କରନ୍ତୁ ଏବଂ high quality branded cable use କରନ୍ତୁ। କେବୁଲ ଉପରେ ଗୋଟେ ଅଲଗା ଭିଡ଼ିଓ ମୁଁ କରିବି। ତ କୋଉ ଇକ୍ୱିପମେଣ୍ଟ କେତେ କରେଣ୍ଟ ନିଏ, କରେଣ୍ଟ ଅନୁସାରେ କେବୁଲ ସାଇଜ କେତେ ହେବା ଦରକାର, ତା ଉପରେ ଗୋଟେ ଟିପ୍ସ ଦେବି। ସେଥିପାଇଁ ତା ପୂର୍ବରୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଆସୁଛି, ସେଥିପାଇଁ ତାଙ୍କୁ ମଧ୍ୟ ସବସ୍କ୍ରାଇବ କରିବାକୁ କୁହନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ବର୍ତ୍ତମାନ ସୁଦ୍ଧା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଟିପ୍ ନମ୍ବର 7 ଦେବା ପୂର୍ବରୁ ମୁଁ ଚାହିଁବି ଆପଣ ଲାଇକ୍ ଆଉ ସବସ୍କ୍ରାଇବ ନିହାତି ଭାବରେ କରିବେ। ତ ଚାଲନ୍ତୁ ଏବେ ଯିବା ଟିପ୍ ନମ୍ବର 7। ଟିପ୍ ନମ୍ବର 7ରେ ମୁଁ ଗୋଟେ ଗେଜେଟ୍ କହିବି, ଯୋଉଟାକି ୟୁଜ୍ କରିକି ଆପଣ ଆପଣଙ୍କର ଇଲେକ୍ଟ୍ରିକ ବିଲ୍କୁ କମ୍ କରିପାରିବେ। କିନ୍ତୁ ସେ ଗେଜେଟ୍ ଆପଣ କୋଉ ଜାଗାରେ ଲଗେଇବେ? ଯାହା ଘରେ ଇଣ୍ଡକ୍ଟିଭ ଲୋଡ ବହୁତ ଥିବ। ଇଣ୍ଡକ୍ଟିଭ ଲୋଡ ମାନେ ମଟର ୟୁଜ୍ ବହୁତ ଥିବ, ଯେମିତିକି ପାଣି ପମ୍ପ ହେଇଗଲା, ଯେମିତିକି ବଡ଼ ବଡ଼ ଆପାର୍ଟମେଣ୍ଟରେ ପାଣି ପମ୍ପ ଫ୍ରିକ୍ୱେଣ୍ଟଲି ଚାଲେ, ଫ୍ୟାନ୍ ବହୁତ ଚାଲେ, ସମସ୍ତେ ଆପାର୍ଟମେଣ୍ଟରେ ଯେତେ ଜଣ ଥିବେ ସେମାନେ ଫ୍ୟାନ୍ ୟୁଜ୍ କରୁଥିବେ, ଏସି ୟୁଜ୍ କରୁଥିବେ, ଏବଂ ଫ୍ରିଜ୍ ୟୁଜ୍ କରୁଥିବେ, ତ ସେ କେସ୍ରେ ଏଇ ଇକ୍ୱିପମେଣ୍ଟଟା ୟୁଜ୍ ହେବ। ସେଇଟା ହେଉଛି power saving equipment. Power saving equipment Havells ଏବଂ ଅନ୍ୟାନ୍ୟ ଆଗଧାଡ଼ିର ଯେତେକ ଇଲେକ୍ଟ୍ରିକାଲ କମ୍ପାନୀ ଅଛନ୍ତି, ସେମାନେ ଏଇ ଇକ୍ୱିପମେଣ୍ଟଟା ୟୁଜ୍ ମାନେ ବାହାର କରିଛନ୍ତି। ତ ଆପଣ ଅନଲାଇନରେ ବି କିଣିପାରିବେ। ତ ଏ ଇକ୍ୱିପମେଣ୍ଟ ୟୁଜ୍ କଲେ କ'ଣ ହବ? ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ଯେମିତିକି ଏକ୍ଜାମ୍ପଲ ଦେଇକି ମୁଁ ଯଦି କହିବି, ଟିପ୍ ନମ୍ବର ଫାର୍ଷ୍ଟରେ ମୁଁ କହିଥିଲି ଯେ ଇଣ୍ଡକ୍ଟିଭ ଲୋଡ୍ ଷ୍ଟାର୍ଟିଂ କରେଣ୍ଟ ବହୁତ ନିଏ। ତ ସେ ଯୋଉ କରେଣ୍ଟକୁ ଏମାନେ କ'ଣ କରନ୍ତି, ସେଭ୍ କରି ରଖିଦିଅନ୍ତି ଏବଂ ତାକୁ ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଚାଲେ ସେଇ କରେଣ୍ଟକୁ ଏମାନେ ପ୍ରୋଭାଇଡ କରନ୍ତି, ଯାହାଫଳରେ ଆପଣଙ୍କର ଇଣ୍ଡକ୍ଟିଭ ଲୋଡର ଷ୍ଟାର୍ଟିଂ କରେଣ୍ଟର ଯୋଉ ବିଲ୍ଟା ସେଇଟା ଏମାନେ କମେଇ ଦେଇ ପାରନ୍ତି। ଆପଣ ଆପଣଙ୍କ ଘରେ ମଧ୍ୟ ଲଗେଇ ପାରିବେ ଏଇ ଇକ୍ୱିପମେଣ୍ଟଟା। ଆପଣ ଘରେ ମିଟରରେ ଚେକ୍ କରିବେ ପାୱାର ଫ୍ୟାକ୍ଟର କେତେ ଅଛି। ଯଦି ପାୱାର ଫ୍ୟାକ୍ଟର 0.9ରୁ କମ୍ ଅଛି, ତାହେଲେ ଏଇ ଇକ୍ୱିପମେଣ୍ଟଟା ୟୁଜ୍ କରିବେ। ଯଦି 0.9ରୁ ଅଧିକା ଅଛି ବା 0.9 ଅଛି, ତାହେଲେ ଆପଣଙ୍କୁ ଏଇ ଇକ୍ୱିପମେଣ୍ଟ ୟୁଜ୍ କରିବା କୌଣସି ଆବଶ୍ୟକତା ନାହିଁ। ଏଇ ଇକ୍ୱିପମେଣ୍ଟର ଲିଙ୍କ ଡେସ୍କ୍ରିପସନ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, କ୍ଲିକ୍ କରିକି ଆପଣ ମଗେଇକି ଆପଣ ଘରେ ମଧ୍ୟ ୟୁଜ୍ କରିବେ ଏବଂ ଇଲେକ୍ଟ୍ରିକ୍ ବିଲ୍କୁ ସେଭ୍ କରିପାରିବେ। ତ ଇଏ ଥିଲା ଆମର 7ଟା ଟିପ୍ସ, ଆପଣ ଇଲେକ୍ଟ୍ରିକ୍ ବିଲ୍ ସେଭ୍ କରିବାର 7ଟା ଟେକ୍ନିକାଲ ଟିପ୍ସ। ତ ଆପଣ ଆକୁ ୟୁଜ୍ କଲେ 100% ଗ୍ୟାରେଣ୍ଟି ଆପଣ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍କୁ କମ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବ କରାନ୍ତୁ। ତ stay tune, learn with Lipun.